ମୁମ୍ବାଇରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଆମ ଉତ୍କର୍ଷ ଓଡ଼ିଶା। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଏହି ମେଗା ଇଭେଣ୍ଟରେ ଓଡ଼ିଆ ପାରମ୍ପରିକ ଶାସ୍ତ୍ରୀୟ ନୃତ୍ୟ, ହସ୍ତତନ୍ତ ଏବଂ ବାଲୁକା କଳାର ମଜା ଉଠାଇଥିଲେ ଦର୍ଶକ। ନଭି ମୁମ୍ବାଇର ୱାସିଠାରେ ଆୟୋଜିତ ହୋଇଛି ଦୁଇଦିନିଆ ମେଗା ଇଭେଣ୍ଟ ଆମ ଉତ୍କର୍ଷ ଓଡ଼ିଶା। ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଥିଲା ମଞ୍ଚ। ଓଡ଼ିଶୀ, ପାଇକ, ସଂକୀର୍ତ୍ତନ, ଗୋଟିପୁଅ, କଣ୍ଢେଇ ନାଚ, ଛଉ ନାଚ, ବାଘ ନାଚର ମଜା ଉଠାଇଥିଲେ ଦର୍ଶକ। ପ୍ରଥମ ଥର ପାଇଁ ଆୟୋଜିତ ଏହି ଉତ୍ସବରେ 20,000ରୁ ଅଧିକ ଓଡ଼ିଆ ଓ ଅଣ ଓଡ଼ିଆ ଦର୍ଶକ ସାମିଲ ହୋଇଥିଲେ। ଉତ୍ସବର ମୁଖ୍ୟ ଆକର୍ଷଣ ପାଲଟିଥିଲା seed ball, green awareness corner, selfie zone ଏବଂ ବାଲୁକା କଳା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ।
ମୁମ୍ବାଇ ଏକ ମହାନଗରୀ। ଏଠି ଦେଶ ବିଦେଶରୁ ବହୁତ ଲୋକ ଏଠି ଆସିଛନ୍ତି ଏବଂ ଓଡ଼ିଶାର କଳା ସ୍ଥାପତ୍ୟ ଭିତରେ ସେମାନେ ଜାଣିବେ ଏବଂ ଓଡ଼ିଶାରୁ ମଧ୍ୟ କଳାକାରମାନଙ୍କୁ ଡାକାହେଇଛି। ସେଇ କଳାକାରମାନେ ମଧ୍ୟ ପ୍ରମୋଟ ହେବେ। ସେମାନେ ମଧ୍ୟ ଆଗାମୀ ଦିନରେ ତାଙ୍କର କଳାକୁ ଦେଖି ମୋତେ ଲାଗୁଛି କି ଦେଶ ବିଦେଶରେ ମଧ୍ୟ ସେମାନଙ୍କୁ ଡକା ହେବ, ଏ ସୁଦୂର ପ୍ରଚାରୀ ହେବ।
ଲକ୍ଷ ଲକ୍ଷ ଓଡ଼ିଆ ବମ୍ବେରେ ଅଛନ୍ତି, କିନ୍ତୁ ସେମିତି ଗୋଟେ ଷ୍ଟାଣ୍ଡାର୍ଡ଼ ନାହାନ୍ତି ଯେ ଯେଉଁମାନେ ନିଜ ପଇସା ଖର୍ଚ୍ଚ କରି ନିଜ କାପାବିଲିଟିରେ ଓଡ଼ିଶାର ସଂସ୍କୃତି ନିଜ ପାଦ ପାଖରେ ଦେଖିପାରିବେ। ତେଣୁ ତାଙ୍କୁ ଏଇ ସୁଯୋଗ ଦେବା। ଦୁଇ, ବହୁତ ପ୍ରକାର ବମ୍ବେ ଗୋଟେ ବିଶାଳ ଶରୀର, ଏ ବିଶାଳ ସହର, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆସୋସିଏସନ୍ କରୁଛନ୍ତି। ତାଙ୍କୁ ଗୋଟିଏ ପ୍ଲାଟଫର୍ମକୁ ଆଣିକିରି ଗୋଟିଏ ଜାଗାରେ ଦେଖାଇବା ଯେ ଆମେ ଓଡ଼ିଆ ସବୁ ମିଶି ଏକାଠି ଖୁସିରେ ଓଡ଼ିଆ ସଂସ୍କୃତିକୁ ଉପଭୋଗ କରୁଛୁ।
ଯେ ଓଡ଼ିଆମାନଙ୍କ ପାଇଁ କିଛି କରିବା, ଓଡ଼ିଶା ଦେଶ ପାଇଁ କିଛି କରିବା, ସେଇଟା ସ୍ୱପ୍ନଟା ଆମର ସାକାର ହେଇଛି। ଆମର ଯେତେ ସଂସ୍ଥା ଅଛି ସମସ୍ତେ ଏକାଠି ହେଇଛନ୍ତି। ଆଉ ଯେ ଓଡ଼ିଆମାନେ କ'ଣ କ'ଣରୁ ଆସିଛନ୍ତି, ବମ୍ବାଇ, ନ୍ୟୁ ବମ୍ବାଇ, ଥାନେ, କଲ୍ୟାଣ, ଇଭେନ୍ ପୁନେ, ଏ ଏରିଆରୁ ସମସ୍ତେ ଆସିଛନ୍ତି ଆଉ ସେମାନେ ବହୁତ ଏନ୍ଜୟ କରିଛନ୍ତି।
ଆଜି ସନ୍ଧ୍ୟାବେଳୁ ଆସିକି ଆମେ ଏଇଠି ଫୁଲ୍ ଏନ୍ଜୟ କରୁଛି, ଫ୍ୟାମିଲି ସହିତ ପୁରା ଆସିକି ବହୁତ ଖୁସି ଲାଗୁଛି। ଆଉ ଓଡ଼ିଶା ଫୁଡ଼୍ ମଧ୍ୟ ଆମେ ମିଳିଲୁ, ଏଠି ମିଳିଲା ଖାଇବାକୁ, ଚାଟ୍, ଆଳୁଦମ, ଦହିବରା, ବଢ଼ିଆ ଭଲ ଭଲ ଖାଦ୍ୟ ମିଳିଲା।
तो वैसे मैं उड़ीसा से मेरा लिंकेज है, पहले मैं पला बड़ा राउरकेला में हूँ, तो फिर मैं यहाँ आया और यहाँ पर बहुत ही अच्छा प्रोग्राम चल रहा है और तरह तरह के जगह से तरह तरह के प्रोग्राम्स आए हैं।
ଆମ ଉତ୍କର୍ଷ ଓଡ଼ିଶା ଉତ୍ସବରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ଶିଶିର ମିଶ୍ର, ନାଲକୋର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଚାନ୍ଦ ଓ ପ୍ରବାସୀ ଶିଳ୍ପୋଦ୍ୟୋଗୀ ସଞ୍ଜୟ କୁମାର ଦାସଙ୍କୁ ଓଡ଼ିଶାର ବରପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ପଦ୍ମଶ୍ରୀ ଶିଶିର ମିଶ୍ରଙ୍କ ସୂର୍ଯ୍ୟ ମନ୍ଦିର, ଶିବ ପୃଷ୍ଟିଙ୍କ ଲର୍ଡ ଅଫ୍ the universe, Himanshu ଖଟୁଆଙ୍କ ନିର୍ଦ୍ଦେଶିତ କ୍ରାନ୍ତିଧାରା ଓ ବିଶ୍ୱନାଥ ରଥଙ୍କ କୋଟପାଡ଼ ୱିଭିଂ ଆଦି ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଶେଷରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ସମ୍ବଲପୁରୀ ଗୀତରେ ଝୁମିଥିଲେ ଦର୍ଶକ।
ଓଡ଼ିଶା ହେଉଛି କଳାର ଦେଶ। କଳାରେ ଉତ୍କର୍ଷତା ଓଡ଼ିଶାର ସମସ୍ତେ ଜାଣିଛନ୍ତି, କିନ୍ତୁ ବମ୍ବେରେ ମୋ ହିସାବରେ ପ୍ରାୟ 5 ଲକ୍ଷ ଓଡ଼ିଆ ଅଛନ୍ତି। ସେମାନେ ବିଭିନ୍ନ ଜାଗାରେ ରହୁଛନ୍ତି, ବିଭିନ୍ନ ଆସୋସିଏସନ୍ ତାଙ୍କୁ ରିପ୍ରେଜେଣ୍ଟ କରନ୍ତି। ସବୁ ଆସୋସିଏସନ୍କୁ ଏକା ସାଙ୍ଗରେ ନେଇ ଏମିତି ଗୋଟେ ପ୍ରଚେଷ୍ଟା ଏଇଟା ପ୍ରଥମ ଥର ପାଇଁ କରାଯାଉଛି ଏବଂ ମୋ ବିଚାରରେ ଏଇଟା ପ୍ରତିବର୍ଷ କରିବା ଦରକାର।
उड़ीसा से मेरा एसोसिएशन 2009 से है। 2009 में मैं उड़ीसा में करीब करीब 1.5 वर्ष काम कर चुका हूँ भुवनेश्वर में, वेयर मैं वहाँ एक SIB का चीफ था। इस नाते से मैं पूरे उड़ीसा को देख चुका हूँ और बालेश्वर से लेके Chandipur, then Malkangiri and all the places जो भी इम्पोर्टेंट है उड़ीसा में मैं देख चुका हूँ और उड़ीसा के कल्चर को भी मैं जी चुका हूँ।
ସେକେଣ୍ଡ ଜେନେରେସନ୍ ବର୍ତ୍ତମାନ ଓଡ଼ିଶାର ଅଛନ୍ତି ଭୁବନେଶ୍ୱର, ମାନେ ମୁମ୍ବାଇରେ। ବହୁତ ଲୋକମାନେ ଭୁଲି ଯିବେଣି ଆମର ସବୁ ସେ ପୁଚି ଖେଳ, ସେ ଯେଉଁ ଆମର ଯେଉଁ ପିଠା, ଆମ ଯେତେ ସବୁ ଆମର ସବୁ ଅଛି ଓଡ଼ିଶାର, ତ ଏମାନେ ସବୁ ଏଠି ଡିସପ୍ଲେ କରୁଛନ୍ତି, ବହୁତ ଭଲ ଲାଗୁଛି।
ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ଯେଉଁ ମଣିଷମାନେ ଏଇଟା ସୁଚିନ୍ତା କରିକି ନିଜର ଉଦ୍ୟମରୁ ଆଜି ସବୁ ଓଡ଼ିଆ ଭାଇଙ୍କୁ, ଓଡ଼ିଆ ମା ଭଉଣୀମାନଙ୍କୁ, ସମସ୍ତଙ୍କୁ ଏକା ସାଙ୍ଗରେ ଠୁଳ କରିପାରିଛନ୍ତି।
ସେଇଟା ବହୁତ ବଡ଼ ଉଦ୍ୟମ।
ଆଉ ମୁଁ ମାନେ ଆଶା କରୁଛି ଏ ଇଭେଣ୍ଟର ପ୍ରତିବର୍ଷ ହେଲା ବା ପ୍ରତି ରେଗୁଲାର ଇଣ୍ଟରଭେଲରେ ଇଭେଣ୍ଟ ହେବ, ଆଉ ଏଥିରେ ଆମ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିବା ନିହାତି ଦରକାର, ସପୋର୍ଟ ରହିବା ନିହାତି ଦରକାର। ମୁଁ ଗୋଟେ ଫିଲ୍ମ ମେକର ହିସାବରେ ଏ ଯେଉଁ ଫିଲ୍ମ ସ୍କ୍ରିନିଂ ଇଭେଣ୍ଟର ସ୍ପେସିଫିକାଲି ଯାହା ମୋ ତରଫରୁ ହେଇପାରିବ ସେ ସପୋର୍ଟ ମୁଁ କରିବି ଆଉ ଆକୁ ବଢ଼େଇବା ପାଇଁ ମୁଁ ଚେଷ୍ଟା କରିବି।
ସେ ସେଲିବ୍ରେସନଟା ନାଚ ଗୀତ ଆମର କଳା ସଂସ୍କୃତି ସବୁ ତ ଦେଖେଇଲେ। ତା ଭିତରେ ସେମାନେ ସୂର୍ଯ୍ୟ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିରଙ୍କ ଉପରେ ଯେଉଁ ମୁଁ ସର୍ଟ ଫିଲ୍ମ କରିଛି, ସେଇ ସର୍ଟ ଫିଲ୍ମ ଦେଖେଇଲେ, ସମସ୍ତେ ଆନନ୍ଦିତ ହେଲେ। ତା ସହିତ ଆମର ଯେଉଁ ୟଙ୍ଗ ଓଡ଼ିଆ ଡାଇରେକ୍ଟର ମାନେ, ଆମର ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ଆମର ଜଗନ୍ନାଥଙ୍କ ଉପରେ ପିକ୍ଚର କରିଛନ୍ତି, କଳା ସଂସ୍କୃତି ଉପରେ କରିଛନ୍ତି, ଓଡ଼ିଶା ଟେକ୍ସଟାଇଲ୍ସ ଉପରେ କରିଛନ୍ତି, ଏମିତି ବିଭିନ୍ନ ସବଜେକ୍ଟ ଉପରେ ଛୋଟ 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 ପିକ୍ଚର କରିଛନ୍ତି ଏବଂ ସେଇଟା ଦେଖା ହେଲା, ସମସ୍ତେ ଆନନ୍ଦିତ ହେଲେ।
ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତଙ୍କ ସହିତ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।